ଆଜିଠାରୁ ଆରମ୍ଭ ହେଲା ଶ୍ରୀମନ୍ଦିରରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ। ପଶ୍ଚିମ ଦ୍ୱାର ଦେଇ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ରହି ଧାଡ଼ିରେ ଦର୍ଶନ କରୁଛନ୍ତି ପୁରୀବାସୀ। ସ୍ୱତନ୍ତ୍ର କିଓସ୍କରେ ନିଜର ପରିଚୟପତ୍ର ଓ କୋଭିଡ ପ୍ରମାଣପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ସର୍ବସାଧାରଣ ଦର୍ଶନ ସିଂହଦ୍ୱାର ପଟେ ଚାଲିଥିବା ବେଳେ ପଶ୍ଚିମ ଦ୍ୱାର ପଟେ ଚାଲିଛି କେବଳ ପୁରୀବାସୀଙ୍କ ଦର୍ଶନ। ସର୍ବସାଧାରଣ ଦର୍ଶନ ସିଂହଦ୍ୱାର ପଟେ ଚାଲିଥିବା ବେଳେ ପଶ୍ଚିମ ଦ୍ୱାର ପଟେ ଚାଲିଛି କେବଳ ପୁରୀବାସୀଙ୍କ ଦର୍ଶନ। ହେଲେ ଦର୍ଶନ ନେଇ ଜାରି ହୋଇଥିବା ମାର୍ଗଦର୍ଶିକା ସମସ୍ତଙ୍କ ପାଇଁ ସମାନ ରହିଛି। 96 ଘଣ୍ଟାର RTPCR negative ପ୍ରମାଣପତ୍ର କିମ୍ବା ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। ସମସ୍ତଙ୍କର ପ୍ରସ୍ଥାନ ଉତ୍ତର ଦ୍ୱାର ପଟେ ରହିଛି। କରୋନାର ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିବା ପରେ ପ୍ରଥମେ ପୁରୀବାସୀଙ୍କୁ ଦର୍ଶନ ସୁଯୋଗ ମିଳିଥିଲା। ଅଗଷ୍ଟ 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିଥିଲେ। ପୁରୀବାସୀ ଦୀର୍ଘ ଦିନ ହେଲା ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ବିଭିନ୍ନ ମହଲରେ ଦାବି ଉଠିବା ପରେ ପବିତ୍ର କାର୍ତ୍ତିକ ମାସରେ ଅର୍ଥାତ୍ ଆଜିଠାରୁ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ଆରମ୍ଭ ହୋଇଛି। ଟଏଲେଟ୍, ଲଗେଜ, ମୋବାଇଲ, ଜୋତା ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଫଳରେ ସମସ୍ତଙ୍କ ମନରେ ବେଶ ଆନନ୍ଦ ଦେଖିବାକୁ ମିଳିଛି, ଯେହେତୁ ଏତେ ଦିନ ପରେ ଭଲରେ ଭଗବାନଙ୍କୁ ଦର୍ଶନ କରିପାରିଛନ୍ତି ଭକ୍ତ।
ବହୁତ ଖୁସି। ଯାଉ ଲାଇନ୍ ଲଗାଇବା ପାଇଁ ପଡ଼ିଲାନି ଆମକୁ, ଏବେ ପଶ୍ଚିମ ଦ୍ୱାର ବାଟେ ସୁବିଧା ମିଳିଲା ଆସିବା ପାଇଁ।
ଦର୍ଶନ ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
କ'ଣ କହିଲେ?
ଦର୍ଶନ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ବୋଲେ ଯିବା ପାଇଁ ତ ଏଇ ବାଟେ ସୁବିଧା କରାହେଇଛି।
ଆପଣ କ'ଣ ଡକ୍ୟୁମେଣ୍ଟସ୍ ଦେଖିକି ଭିତରକୁ
ଆଧାର କାର୍ଡ଼ ଆଉ ଯେଉଁ କୋଭିଡ଼ ସାର୍ଟିଫିକେଟ୍ ଦେଖେଇକି ଆସିଲୁ। ଆଉ
ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛୁ, ଖୁସି।
ସୁବିଧା ହେଇଯାଇଛି ପୁରୀ ଲୋକଙ୍କ ପାଇଁ।
ପୁରୀ ଲୋକଙ୍କ ପାଇଁ ବହୁତ। ଆଗରୁ ଆମକୁ ଲାଇନ୍ ଲଗାଇବାକୁ ପଡ଼ୁଥିଲା, ବହୁତ ଲମ୍ବା ଲାଇନ୍, ଏବେ ସୁବିଧା ହେଇଗଲା।
ଜୟ ଜଗନ୍ନାଥ। ମୋ ନାଁ ବିଭୁଦତ୍ତ ସୁବୁଦ୍ଧି, ମୁଁ ପୁରୀର ବାସିନ୍ଦା ଅଟେ। ବଡ଼ ଖୁସିର ବିଷୟ, ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ନିଶ୍ଚିତ ହେଇଥିବ। ପୁରୀବାସୀ ବିଗତ ଦିନ ଧରି ବହୁତ କଷ୍ଟରେ ଅଛନ୍ତି, ଦର୍ଶନରୁ ବଞ୍ଚିତ ଅଛନ୍ତି। ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନଙ୍କର ସହଯୋଗରେ ଆଜି ପୁରୀବାସୀଙ୍କ ପାଇଁ ଯେ ପଶ୍ଚିମ ଦ୍ୱାର ବାଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଦର୍ଶନ କରିବା ପାଇଁ, ଏହା ବହୁତ ଖୁସିର ବିଷୟ ପୁରୀବାସୀଙ୍କ ପାଇଁ। ଏବଂ ଯେମିତି ସିଂହଦ୍ୱାର ପାଖରେ ସବୁ ପରୀକ୍ଷା ନିରୀକ୍ଷା କରାଯାଉଛି, ଡବଲ ଡୋଜ୍ର ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ର ସାର୍ଟିଫିକେଟ୍ ଦେଖି ଯାଞ୍ଚ କରି ପ୍ରପର୍ ସାନିଟାଇଜ୍ କରି ମନ୍ଦିର ଭିତରକୁ ଯିବାର ଯେଉଁ ସୁଯୋଗ ଦେଇଛନ୍ତି ପ୍ରଶାସନ, ଏଥିପାଇଁ ମୁଁ ଧନ୍ୟବାଦ ଦେବି ପୁରୀ ବାସିନ୍ଦା ହିସାବରେ। ଏବଂ ପଶ୍ଚିମ ଦ୍ୱାର ବାଟେ ଯାଇ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ବାଟେ ବାହାରିବାର ଯେଉଁ ବନ୍ଦୋବସ୍ତ କରାଯାଇଛି, ବଡ଼ ଶୃଙ୍ଖଳା ଭାବରେ କରାଯାଇଛି, ଏହାକୁ ମୁଁ ପୁରୀବାସୀ ହିସାବରେ ବହୁତ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ପ୍ରଶାସନକୁ। ଆମର ଡକୁମେଣ୍ଟ ଭିତରେ ଦେଖୁଛନ୍ତି ଦୁଇଟି ଡୋଜ୍ ନେଇଥିବା ଟୀକାର ସାର୍ଟିଫିକେଟ୍ ଏବଂ ପୁରୀ ବାସିନ୍ଦା ହିସାବରେ ଆମର ଯାହା ଅଛି ଆଧାର ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଯେକୌଣସି ଡକୁମେଣ୍ଟ ଦେଖି ଆମେ ଯିବାକୁ ପଡ଼ୁଛି।